ବାଲିଯୁରି ଫାଟକ ରାସ୍ତାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଅମାନିଆ ଗାଡ଼ି ଚାଳନା ଯୋଗୁଁ ବାଲିଯୁରି ଫାଟକ ରାସ୍ତାରେ ଘଟୁଛି ଦୁର୍ଘଟଣା। ବାଲିଜୁରୀ ଗ୍ରାମର ଉଭୟ ପାର୍ଶ୍ୱରେ ରହିଛି ଫାଟକ। ହେଲେ ଫାଟକ ଥାଇ ମଧ୍ୟ ଏହି ରାସ୍ତାରେ ଭାରୀଯାନ ଚାଳକମାନେ ମନମାନି କରି ଭାରୀଯାନ ଚଳାଚଳ କରୁଛନ୍ତି, ଯାହାଫଳରେ ପ୍ରାୟ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟିବାରେ ଲାଗିଛି। କିଛି ଦିନ ପୂର୍ବରୁ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ହିଁ ବାଲିଜୁରୀ ଗ୍ରାମବାସୀ ଯିବା ଆସିବା କରିଥାନ୍ତି। ମାଳମାଳ ଭାରୀଯାନ ଯିବା ଆସିବା ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ ବଢ଼ିବାରେ ଲାଗିଛି। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବା କରୁଛନ୍ତି। ଏହା ପ୍ରତି ମଧ୍ୟ ବିପଦ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହା ଉପରେ ଗ୍ରାମବାସୀ କେନ୍ଦ୍ରମନ୍ତ୍ରୀ, ଝାରସୁଗୁଡ଼ା ବିଧାୟକ ଏବଂ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ରାସ୍ତାରେ ଫ୍ଲାଇଓଭର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଫ୍ଲାଇଓଭର ନ ହେବା ପର୍ଯ୍ୟନ୍ତ ଫାଟକରେ କଡ଼ାକଡ଼ି ପୋଲିସ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ଏହି ରାସ୍ତା ଯେପରି ଶୋଚନୀୟ ଅବସ୍ଥାରେ ରହିଛି, ତାହାକୁ ଯେତେ ଶୀଘ୍ର ମରାମତି କରିବା ପାଇଁ ଗ୍ରାମବାସୀ କେନ୍ଦ୍ରମନ୍ତ୍ରୀ, ଝାରସୁଗୁଡ଼ା ବିଧାୟକ ଏବଂ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ଆମେ ଚାହୁଁଛୁ ସେନେ ପହଲା କଥା ତ ଓଭରବ୍ରିଜ୍ ହଉ ସେନର୍, ଲେକିନ୍ ଯେହେତୁ ଓଭରବ୍ରିଜ୍ ହେବାର୍ ଲେଟ୍ ହେବା, ଓଭରବ୍ରିଜ୍ ଜବ ତକ୍ ନି ହେବାର୍, ୟା ତ ସେ ରାସ୍ତାରେ ଟ୍ରକ୍ ପୁରା ବନ୍ଦ ହଉ, ନାଇଁ ତ ଯଦି ସେମାନେ ଟ୍ରକ୍ ବନ୍ଦ କରି ନି ପାରବାର୍ ଆଉ ଓଭରବ୍ରିଜ୍ ହେବାର୍ ଲେଟ୍ ହଉଛେ, ସେ ପର୍ଯ୍ୟନ୍ତ ସେନେ ପ୍ରପର୍ ଲାଇଟ୍ ବ୍ୟବସ୍ଥା ହଉ, ପ୍ରପର୍ CCTV ଲାଗୁ, ସ୍କୁଲ ସାମ୍ନାରେ ଲାଗୁ, ଫାଟକର ଦୁଇ ସାଇଡ଼୍ ଲାଗୁ। ତାର ଛଡ଼ା ସେନେ ପ୍ରପର୍ ପୁଲିସର ଗାର୍ଡ଼ ଦିଆଯାଉ, ଯେନ୍ମାନେ କି ସେ ଟ୍ରକ୍ର ମାନେ ସ୍ପିଡ଼କେ କଣ୍ଟ୍ରୋଲ କରବେ। ତାଙ୍କର ଇ ଯେନ୍ ଅମାନିଆ ହଉଛନ୍ ଟ୍ରକ୍ ବାଲେ, ଇ ସବୁ ଜିନିଷକେ ସେମାନେ ନେଇକରି କିଛି ବଡ଼ ପଦକ୍ଷେପ ନିଆଯାଉ। ନହେଲେ ଯଦି ସେ ପ୍ରଶାସନ ପ୍ରପର୍ ଷ୍ଟେପ୍ ନେଇ ନେଲା ଆଉ ଅଗଲା କିଛି ଦିନ ଭିତରେ, ଆମେ ସେନେ ଆମର ଗାଁ ବାଲା ଯାଇକରି ଆମେ ସେ ରାସ୍ତାରେ ଟ୍ରକ୍ ଚଲେଇ ଆଉ ନେଇ ଦେବୁ।
ମୋର ରିକ୍ୱେଷ୍ଟ ଅଛି ପ୍ରଶାସନକୁ, ଏମ୍ଏଲ୍ଏଙ୍କୁ, ମନ୍ତ୍ରୀଙ୍କୁ ଯେ ଆମର ଯେଉଁ ଫାଟକ ଅଛି, ଦୁଇଟା ଫାଟକ ଅଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଅସୁବିଧାର ସମ୍ମୁଖୀନ ହେବାରୁ ଛୁଆମାନେ ବି, ହେମଲତା ସ୍କୁଲ ଅଛି ସେଠି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ୟାରେଣ୍ଟସ୍ ମାନେ। ଆମେ ଚାହୁଁଛୁ ଯେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଆମର ସେଠି ପୋଲିସ ଗାର୍ଡ଼ ଦିଅନ୍ତୁ ଆଉ ଗୋଟେ କୁଡ଼ିଆ ଦିଅନ୍ତୁ ପୋଲିସମାନଙ୍କ ପାଇଁ, ଆଉ CCTV ଲାଗୁ। ଆଉ ଆମେ ଦେଖିବାକୁ ପାଉନୁ ଯେ ସେ ସିକ୍ୟୁରିଟି କେତେବେଳେ ଅଛନ୍ତି, କେତେବେଳେ ନାହିଁ। ହେଲେ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଆମର୍ ଗାଁ ପାଇଁ, ଆମ ଛୁଆମାନଙ୍କ ପାଇଁ, ଆମର୍ ଛୁଆମାନେ ଯେଉଁମାନେ କି ଯାଉଛନ୍ତି ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଫେରିଲା ବେଳେ 9ଟା ହେବା ପର୍ଯ୍ୟନ୍ତ ଆମର ଅପେକ୍ଷା ଅଛି। 10ଟା ହେଇଗଲା ପରେ ଆମେ ପୁରା ମାଆମାନେ ଉତାବଲା ହେଇକି ଛୁଆମାନଙ୍କ ପାଇଁ ଚିନ୍ତା କରୁଛୁ, ଖାଇବା ବନ୍ଦ ହେଇଯାଉଛି। ସେଥିପାଇଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ସେଠି ଆମକୁ ସୁବିଧା ଦେଲେ।
ଅସୁବିଧା ଆଜ୍ଞା, ସେ ଗେଟ୍ରେ, ଲେଭେଲ୍ କ୍ରସିଂ ଗେଟ୍ରେ ବହୁତ ଆକ୍ସିଡେଣ୍ଟ ମାନେ ହେଉଛି ଆଉ ସେଟା ଆମେ ଓଭରବ୍ରିଜ୍ ଲାଗି ଦାବି କରୁଛନ୍ତି।
କୋଉ ଲେଭେଲ୍ ଗେଟ୍?
ଆଜ୍ଞା, ଇଏ ଘନଶ୍ୟାମ ହେମଲତା ସ୍କୁଲ ପାଖେ ଆଜ୍ଞା। ସେଟା ଗୋଟେ ଓଭରବ୍ରିଜ୍ ହଉ ବୋଲି ଚାହୁଁଛୁ ଆଜ୍ଞା।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, जेके टायर्स, ब्रिजस्टोन, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।